ପାଇଁ ବିଜେପି ଆଜି ସରକାର କରିଛି। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ମୁଁ କ'ଣ କହିବି, ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ରୂପେନ ବାନାର୍ଜୀଙ୍କ ବିଷୟରେ ମୁଁ ତ କହିଥିଲି ନିକଟରେ ସୋସିଆଲ ମିଡ଼ିଆରେ, ରୂପେନ ବାନାର୍ଜୀକୁ କିଭଳି ଏଇ 24 ବର୍ଷ ଶାସନ କାଳ ଭିତରେ କରାଯାଇଥିଲା, ସେଇଟା ମୁଁ ତ ନିଜେ ହିଁ କହିଥିଲି। ଆଉ ଆପଣ ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି, ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି, ନାହିଁ ବୋଲି ନାହିଁ। ନାହିଁ ତ ସେ ଗଲେ କେମିତି? ଏଇଠି ତାଙ୍କର ସେଇ ନେତ୍ରୀ ପ୍ରତିଦିନ ରାଉ ରାଉ ଆଦାନୀକି ଦେଇଗଲେ, ଆଦାନୀ ଖାଇଗଲା, ଏଠୁ ନେଇଗଲେ, ସେଠୁ ନେଇଗଲେ, ସେଠୁ ନେଇଗଲେ। ଆଚ୍ଛା, ସିଏ ପୁଣି କାହିଁକି ଆଦାନୀର ପୁଅ ବାହାଘର ଯାଇକି, ପୁଅ ବାହାଘର ନୁହଁ, ବାହାଘର ପୂର୍ବରୁ ଯେଉଁ ଭୋଜି ହୁଏ ବା ପ୍ରୋଗ୍ରାମ ରିଙ୍ଗ ସେରିମନି ହୁଏ, ସେଠି କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଅତି କ୍ଲୋଜ୍ ଥାଏ, ଅତି ନିକଟ ଧାରା ଥାଏ, ସେ ଜାଗାରେ ଯାଇ ପାଣ୍ଡିଆନ ଅଛନ୍ତି। ମୁଁ କ'ଣ କହିବି, ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ୍ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ବିଜେଡ଼ିର କୋଡ୍ ନମ୍ବର ହେଲା କଞ୍ଚା ହଳଦୀ, ଯେଉଁ କୋଡ୍ ନମ୍ବରକୁ ତାଙ୍କର ପୂର୍ବତନ ମନ୍ତ୍ରୀମାନେ ବ୍ୟବହାର କରୁଥିଲେ ବା ପ୍ରଶାସନିକ ଅଧିକାରୀ ବ୍ୟବହାର କରୁଥିଲେ। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ସେଥିପାଇଁ କି ହୁଏତ ଓଡ଼ିଶାବାସୀ, ଖାଲି ଓଡ଼ିଶାକୁ ନୁହଁ, ଓଡ଼ିଶାର ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଭଗବାନଙ୍କୁ ଯେତେବେଳେ ବାର ଦୁଆର ଶୁଣ୍ଢି କଲେ, ଶୁଣ୍ଢି ପିଣ୍ଡା କରେଇଲେ, ଦୁଆର ଦୁଆର ବୁରେଇଲେ, ସେଠି ପାଣ୍ଡିଆନ ଓଡ଼ିଆଙ୍କର ଯୁବପିଢ଼ି ତାଙ୍କୁ ନେଇକି ଥେଇ ଥେଇ କରିକି ନଚେଇଲେ। କ'ଣ ଯେ ତମେମାନେ ଡାଲମା ଡାଲମା ଔରାଇତା ପାମ୍ପଡ଼ କୁହ। କ'ଣ କଲେ? ଯେଉଁଟା ଆମର କଲେଜରେ ରାଜନୀତି ବା ପଲିଟିକାଲ ପିଲା ତିଆରି କରିବାର ସେ ହେଉଛି ମେସିନ୍ ବା ଫ୍ୟାକ୍ଟ୍ରି, ସେ ଜାଗାରେ ଇଲେକ୍ସନ୍ ବନ୍ଦ କରେଇଲେ। ତେଣୁ ଏଇସବୁ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏତେ ମାତ୍ରାରେ ତାଙ୍କର ବଢ଼ିଗଲା, ଯାହାଫଳରେ ଆଜି ଓଡ଼ିଶାବାସୀ ଚିନ୍ତା କଲେ, ଏଭଳି ଲୋକକୁ ଯଦି ଆମେ ଏଠୁ ଗାଦିଚ୍ୟୁତ ନ କରେଇବୁ ତାହେଲେ ଆଗାମୀ। ତାପରେ ଲୋକମାନେ ଭୋଟ କାହାକୁ ଦିଅନ୍ତି, ନେତା କାହାକୁ ବାଛନ୍ତି? ଯିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ। ସେଇ ନେତାମାନେ ଯେଉଁମାନେ ତାଙ୍କ ପୂର୍ବପୁରୁଷ, ତାଙ୍କ ପରମ୍ପରା, ତାଙ୍କ ପିତୃତ୍ୱକୁ ନଷ୍ଟ କରି ଆଜି କ୍ରୀତଦାସ ସାଜିଲେ, ଆଜି ଟ୍ରାଫିକ୍ ସାଜିଲେ, ଆଜି କହିଲେ ଆମେ ଦ୍ୱାରପାଳ, ସେଭଳିଆ ଲୋକଙ୍କୁ ଏସବୁକୁ ଦେଖିକି ସେମାନଙ୍କୁ କିଛି ଫରକ ପଡ଼ିଲାନି, କିନ୍ତୁ ଫରକ ପଡ଼ିଲା ଜନସାଧାରଣଙ୍କୁ, ଯାହାଫଳରେ ସେମାନେ ଗାଦିଚ୍ୟୁତ କଲେ। ତେଣୁ କହିବାକୁ ଗଲେ ବୁଲେଇ ବଙ୍କେଇକି ପାଣ୍ଡିଆନଙ୍କର ମୁଖ୍ୟ ଭୂମିକା ରହିଲା ଏଠି ବିଜେପି ଆସିବା ପାଇଁ। ବର୍ତ୍ତମାନ 7 ମାସ ହେବ, 6 ମାସ ପୁରିକି 7 ଚାଲିଛି। ଆ ଭିତରେ ଆପଣ 24 ବର୍ଷ ଶାସନକୁ ସମ ତୁଳନା କରୁଛନ୍ତି, ଯେମିତି ସୁଲତା ଦେଓ କରୁଛନ୍ତି।